Guys, welcome to a new mini vlog. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ମୋ ଉପରେ ଥିଲା ବ୍ରେକଫାଷ୍ଟ ବନେଇବାର ଡ୍ୟୁଟି, ଆଉ ସେଇ ଡ୍ୟୁଟିଟାକୁ ମୁଁ ଅତି ଶୀଘ୍ର କମ୍ପ୍ଲିଟ୍ କରିସାରିଲା ପରେ ଗାଧେଇ ପାଧେଇ ଠାକୁର ପୂଜା କାମଟା ସାରିଦେଲି। ଦେନ୍ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲି। ଆଜି ମୋ ବ୍ରେକଫାଷ୍ଟରେ ଥିଲା ଏକଦମ ପିଓର ଆଣ୍ଡ ହେଲ୍ଦି, ୱିଦାଉଟ୍ ପେଷ୍ଟିସାଇଡ଼୍ରେ ଆମ ଘରେ ହିଁ ଏଇଟା ହାରଭେଷ୍ଟ କରାଯାଇଥିଲା। ବ୍ଲାକବେରୀ କୁହନ୍ତୁ କି ଜାମୁକୋଳି, ବାନାନା କୁହନ୍ତୁ କି କଦଳୀ, କଥା ତ ଏକା, ଜିନିଷ ବି ଏକା, ବଟ୍ ୟାର ଟେଷ୍ଟ ଆଉ ୟାର ପ୍ୟୁରିଟି ପୁରାପୁରି ମାର୍କେଟ ଠାରୁ ଅଲଗା। ଆଉ ଏବେକା ଟାଇମ୍ରେ ଇମ୍ପ୍ୟୁରିଟିରେ ଯଦି ଆମକୁ କିଛିଟା ପ୍ୟୁରିଟି ମିଳୁଛି, ତାହେଲେ ତାକୁ ଜମା ବି ହାତ ଛଡ଼ା କରିବା କଥା ନୁହେଁ। ତ ମୁଁ କେମିତି କରିଥାନ୍ତି, ପୁରା ପେଟେ ବ୍ରେକଫାଷ୍ଟ କରିଦେଲି। ଦେନ୍ ଲଞ୍ଚରେ ଥିଲା ପୁରା ଦେଶୀ ଆଉ ଟେଷ୍ଟି ଖାଇବା, ଯେଉଁଟାକି ଆଜି ମୁଁ ପ୍ରିପେୟାର କରିଥିଲି। ଏଇ ଯାହା ବି ସବୁ ଆଇଟମ୍ ଦେଖୁଛନ୍ତି, ସବୁତକ ଆଜି ମୁଁ ପ୍ରିପେୟାର କରିଥିଲି। ଦେନ୍ ଆମେ ଭାଇ ଭଉଣୀର ମିଶିକି ଲଞ୍ଚ କରିଦେଲେ। ଆଉ ଏଇଠି ଦେଖନ୍ତୁ, ଆମ ଘରର ସବୁଠୁ ଛୋଟ ମଣିଷ, କିନ୍ତୁ ୟାଙ୍କ ଡିମାଣ୍ଡ ଆମ ଘରର ସବୁଠାରୁ ବଡ଼ ମଣିଷଙ୍କଠୁ ବି ଅଧିକା। ବାବୁଙ୍କ ଡିମାଣ୍ଡରେ ଯଦି ଖାଇବା ହେଇନଥିବ, ତାହେଲେ ତ ସେ ପେଟରେ ଓଦା କନା ଦେଇକି ଶୋଇପଡ଼ିବ ପଛେ ଖାଇବେନି। ତ ତାଙ୍କ ଆଜି ତାଙ୍କ ଡିମାଣ୍ଡରେ ବନିଥିଲା ସବୁ କିଛି ଆଇଟମ୍, ଆମଲେଟ୍ ଆଉ ପୋଡ଼ାପୋଡ଼ି ପାଗ, ଆଳୁ ଭର୍ତ୍ତା, ପତୁଆ, ଶାଗ ଭଜା, ଏମିତି ବହୁତ କିଛି। ତ ଭାଇ ଭଉଣୀ ପେଟେ ଖାଇସାରିଲା ପରେ ଟିକେ ନାପ୍ ନେଇକି ଉଠିଗଲୁ। ଦେନ୍ ଆମେ ପୁଣି ବାହାରି ପଡ଼ିଲୁ ଆଜି ଗାଁ ଭ୍ରମଣରେ। କେତେ ବଢ଼ିଆ ବଢ଼ିଆ ସିନେରୀ ସବୁ ଦେଖିଲୁ। ଦ୍ୱିପହର ପଖାଳ ଖିଆରେ ପେଟ ତ ପୁରା ଥଣ୍ଡା ହେଇଯାଇଥିଲା, ଆଉ ବାକି ଏମିତି ସବୁ ସିନେରୀ ଦେଖିଲା ପରେ ମନ, ପ୍ରାଣ, ଆତ୍ମା ସବୁ କିଛି ଥଣ୍ଡା ହେଇଗଲା। ମାନୁଛି ଏଇସବୁ କିଛି ବି ମାନେ ଅସମ୍ଭବ ଜିନିଷ ନୁହେଁ, ଆପଣମାନେ ଭାବୁଥିବେ, ବଟ୍ ଯେଉଁଟା ସବୁବେଳେ ଆମକୁ ଦେଖିବାକୁ ମିଳେନି, ସେଇଟା ଯଦି ଆମକୁ କେବେ କେବେ ମିଳେ, ତ ସେଇଟା ଆମ ପାଇଁ ଅବଭିୟସଲି ସ୍ପେଶାଲ୍ ହେବ ନା। ଆଉ ଏଇସବୁ ଆମ ପାଇଁ ବହୁତ ହି ସ୍ପେଶାଲ୍। ଆଉ ସତରେ ସବୁଦିନ ସନ୍ଧ୍ୟାବେଳରେ ଏମିତି ବୁଲାବୁଲି ପରେ ଯେଉଁ ରିଲାକ୍ସ ଫିଲ୍ ହୁଏ ନା, ସତରେ ଘଣ୍ଟା ଘଣ୍ଟା ଫୋନ୍ରେ ରିଲ୍ସ ସ୍କ୍ରୋଲ୍ କରିବା, ଏଇ ଶାନ୍ତିର ତ 10% ବି ମିଳେନି, ସତ କଥା। ଆଚ୍ଛା, ଆମ ଓଡ଼ିଆରେ ନା ଗୋଟେ କବିତା ଅଛି, ଯେଉଁଟାକି ମୋତେ ଲାଗେ ପୁରା ଏଇ ସିନେରୀ ପାଇଁ ହିଁ ସେଟା ଆପ୍ରୋପ୍ରିଏଟ୍। ତ ସେଇ କବିତାଟା ହେଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ହଁ, ବହୁତ ହେଇଗଲା ମୋର ଲେଖିକା କବୟିତ୍ରୀ କ୍ୟାରେକ୍ଟର। ଏବେ ଟିକେ କୁକିଂ କ୍ୟାରେକ୍ଟରକୁ ପଳେଇ ଆସିବା। ତ ଭାଇର ଫରମାଇଶରେ ସନ୍ଧ୍ୟାବେଳର ସ୍ନାକ୍ସରେ ତା ପାଇଁ ବନେଇଥିଲା ଚିକେନ୍ ପକୋଡ଼ା, ଆଉ ଡିନରରେ ତାର ଫରମାଇଶ ଥିଲା ରୁଟି ସହିତ ଚିକେନ୍ ଚିଲି, ଯେଉଁଟାକି ପ୍ରିପାରେସନରେ ମୁଁ ଲାଗି ପଡ଼ିଲି ଆଉ ତାକୁ ଖାଇବାକୁ ଦେଲି। ତାକୁ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମୋ ଡିନରରେ ବି ଥିଲା ଅଳ୍ପ ଟିକେ ଚିକେନ୍ ଚିଲି, ରୁଟି ଆଉ କିଛି ସାଲାଡ଼। ତ ଆଜି ମୋ ଦିନଟା ଏମିତି ହସ ଖୁସିରେ କଟିଯାଇଥିଲା। ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆଉ ମୋ ସହ କନେକ୍ଟ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।